ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଚଟପଟା ଆଇଟମ୍ ସେୟାର କରିବି, ଯେଉଁଟା ଆପଣ ରୁଟି, ନାନ୍, କୁଲଚା, ପୁରୀ, ପରଟା ସବୁଥିରେ ଖାଇପାରିବେ ଆଉ ଖାଲି ବି ଏମିତି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ରେସିପି। ସୋୟାବିନ୍କୁ ମୁଁ ଅଧଘଣ୍ଟା ପାଣିରେ ଭିଜେଇକି ରଖିଦେଇଥିଲି। ଗରମ ପାଣି ହେଉ, ଥଣ୍ଡା ପାଣି ହେଉ, ଯେଉଁଥିରେ ବି ଆପଣ ଭିଜେଇ ପାରିବେ। ତାରେ ଭଲ ଭାବରେ ହାତରେ ଚିପୁଡ଼ିକି ଏଠି ମୁଁ ନେଇଯାଇଛି। ତା ସହିତ ଫୁଡ଼୍ କଲର୍ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଆମେ ସୋୟାବିନ୍ରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇକି ହାତରେ ଗୋଳେଇ ନେବା। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ପକାଇଦେବା। ପକାଇକି ଏମିତି ହାତରେ ଗୋଳେଇବେ, ଭଲ ଭାବରେ ଗୋଟେ କୋଟିଂ ହେଇଯିବ। ଏଇଠି ଆମେ ଟିକେ ଫୁଡ଼୍ କଲର୍ ଆଡ଼୍ କରିବା। ଆମର ଯେତେ ବି ଆମେ ଚିଲି ଆଇଟମ୍ କରୁ, ସେଥିରେ ନିଶ୍ଚୟ ଟିକେ ଫୁଡ଼୍ କଲର୍ ଆଡ଼୍ କରିବା କଥା। ତ ଏଥିରେ ମୁଁ କରିଛି, ଏଇଟା ସ୍କିପ୍ କରିବେନି, ଆଡ଼୍ କରିବେ। ମୁଁ ହାତରେ ଭଲ ଭାବରେ ଗୋଳେଇ ନେଇଛି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ୟାକୁ ସାଇଡ଼୍ରେ ରଖିଦେବା। ତା ସହିତ ଆଉ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, ଚାଲନ୍ତୁ ଦେଖିନେବା। ଦୁଇଟା ପିଆଜ, ଗୋଟେ କ୍ୟାପ୍ସିକମ୍କୁ ମୁଁ ସ୍କୋୟାର ଆକାରରେ କାଟିକି ନେଇଛି। ଏଇଠି ରସୁଣ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି। Tomato sauce, soya sauce, chilli sauce ନେଇଛି। ତ ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ସୋୟାବିନ୍କୁ ପକାଇକି ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ କରିକି ମୁଁ ଭାଜିବି। ଏଇଟା ଆପଣ ଡିପ୍ ଫ୍ରାଏ ବି କରିପାରିବେ। ଯଦି ବେଶୀ ତେଲ ଖାଇବାକୁ ପସନ୍ଦ କରୁନାହାନ୍ତି, ତ ତେଲରେ ଏମିତି ଭାଜି ବି ପାରିବେ। ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରୁ ହାଇ କରିକି ଭାଜି ନେଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ ସେମ୍ କଡ଼େଇରେ ମୁଁ ସୋୟାବିନ୍ ତ କାଢ଼ି ନେଇଛି। ଏଇଥିରେ ଏବେ ଅଦା ରସୁଣକୁ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଅଦା ରସୁଣକୁ ମୁଁ ହାଲକା ଭାଜିବି, କାରଣ କ୍ୟାପ୍ସିକମ୍ ପିଆଜ ସହିତ ଏଇଟା ବି ଆଉ ଭାଜି ହେବ। ବେଶୀ ଭାଜିଲେ ସ୍ମେଲ୍ ପଳେଇବ। ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ପିଆଜ କ୍ୟାପ୍ସିକମ୍ ପକାଇବି। ଏଇଟା ଆପଣ କଭର୍ ବି କରିପାରିବେ, ନହେଲେ ୱିଦାଉଟ୍ କଭର୍ରେ ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଭାଜି ନେବେ। କ୍ୟାପ୍ସିକମ୍ ପିଆଜ ଅଧା ଭାଜି ହେଇସାରିଲାଣି। ଫାଷ୍ଟ ଲୁଣ ପକାଇବେନି, କ୍ୟାପ୍ସିକମ୍ରୁ ପାଣି ବାହାରିବ। ତ ଏବେ ଅଳ୍ପ ଭାଜି ହେଇଗଲାଣି, ତ ମୁଁ ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଉଛି। ସସ୍ରେ ବି ଲୁଣ ଥାଏ ଆଉ ସୋୟାବିନ୍ ବି ଆମେ ଯେଉଁ ଭାଜିଥିଲେ ସେଥିରେ ବି ଲୁଣ ପଡ଼ିଛି। ତ ଏଠି ଗୋଟେ 2 ପିଞ୍ଚ ଲୁଣ ପକାଇବେ। ଏବେ ୟାକୁ ମୁଁ ଏପଟ ସେପଟ କରିକି ଭାଜି ନେବି। କ୍ୟାପ୍ସିକମ୍ ପିଆଜ ଭାଜି ହେଇଗଲାଣି। ମୁଁ ବିନା କଭରରେ ଏଇଟା ଭାଜିଛି। ଏବେ ସେଥିରେ ଆମେ ଟମାଟୋ ସସ୍ ଆଡ଼୍ କରିବା, ଚିଲି ସସ୍, ସୋୟା ସସ୍। ଆପଣ ଯଦି ଗ୍ରେଭି ଚାହୁଁଛନ୍ତି, ତ ଏଥିରେ କର୍ଣ୍ଣଫ୍ଲୋର୍ ଗୋଳିକି ଦେଇପାରିବେ। ଏଇଟା ମୁଁ ଗ୍ରେଭି କରୁନି, ଡ୍ରାଏ କରୁଛି, ସେଥିପାଇଁ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଗୋଳିକି ଦେଉନି। ଏବେ ସେଥିରେ ଆମେ ଭାଜିକି ରଖିଥିବା ସୋୟାବିନ୍କୁ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ବି ମଧ୍ୟ ଟେଷ୍ଟି ଏଇଟା। ଆପଣ ଏଇଟା କରିକି ଖାଲି ବି ଖାଇପାରିବେ। ଯେହେତୁ ଏଇଟା ପ୍ରୋଟିନ୍ ସୋୟାବିନ୍ଟା, ଆପଣ ଯଦି ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ଏଇଟା ଖାଲି ବି କରିକି ଖାଇପାରିବେ କମ୍ ତେଲରେ, ଗୋଟେ ଚାମଚ ତେଲରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି 2 ମିନିଟ୍ ଆକୁ ଏମିତି ଟିକେ ଭାଜି ନେବି। ଏବେ ହେଇଗଲାଣି। ଏବେ ସେଥିରେ ଟିକେ ଲାଷ୍ଟକୁ ମୁଁ ଧନିଆ ପତ୍ର ପକାଇବି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେବି। ପ୍ଲେଟ୍କୁ ମୁଁ ସର୍ଭ କରି ନେଇଛି।
ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.